ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ଟ୍ରଲର ବସ୍ ଧକ୍କା, ଡ୍ରାଇଭରଙ୍କ ସତର୍କତାରେ ଟଳିଲା ବଡ଼ ଦୁର୍ଘଟଣା। ଏ ଖବର ସାମ୍ନାକୁ ଆସୁଛି ଚମ୍ପୁଆରୁ। ପୋଲିସ ଫାଣ୍ଡି ସାମ୍ନାରେ ଏକ ଟ୍ରଲର ଯାତ୍ରୀବାହୀ ବସ୍କୁ ଧକ୍କା ଦେବା ଘଟଣାରେ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଝାଡ଼ଖଣ୍ଡର ଜଗନ୍ନାଥପୁର ଥାନା ଅନ୍ତର୍ଗତ ଜୟନ୍ତୀଗଡ଼ ଫାଣ୍ଡି ସାମ୍ନାରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଛି। ଯୋଡ଼ାରୁ ଟାଟା ଯାଉଥିବା କାରୁଆ ନାମକ ଘରୋଇ ଯାତ୍ରୀବାହୀ ବସ୍ଟିକୁ ବିପରୀତ ପାର୍ଶ୍ୱରୁ ଆସୁଥିବା ଟ୍ରଲର ସିଧା ଆସି ପାର୍ଶ୍ୱରେ ଧକ୍କା ଦେଇଥିଲା। ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି, ସତର୍କତାରେ ବସ୍ଟିକୁ ରାସ୍ତା କଡ଼କୁ ନେଇ ଦୁର୍ଘଟଣା ଟଳିବା ପ୍ରୟାସ କରାଯାଇଥିଲେ ମଧ୍ୟ ଟ୍ରଲର ବସ୍ର ଡାହାଣ ପାର୍ଶ୍ୱରେ ଧକ୍କା ହୋଇଥିଲା। ଘଟଣାରେ ଜଣେ ନାବାଳକଙ୍କ ସହ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଇଏ ହେଉଛି ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧକ୍କା ପରେ ବସ୍ଟି ଓଲଟି ପଡ଼ିବା ସ୍ଥିତିକୁ ଆସିଥିଲେ ମଧ୍ୟ ରାସ୍ତାର ଅପର ପାର୍ଶ୍ୱରେ ଦଣ୍ଡାୟମାନ ଟ୍ରକ୍ ଗୁଡ଼ିକ ଥିବାରୁ ଇଏ ଓଲଟି ପଡ଼ିବାରୁ ରକ୍ଷା ପାଇଥିଲା। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ଘଟଣା ପରେ ପୋଲିସ ଟ୍ରଲର ଡ୍ରାଇଭରକୁ ଅଟକ ରଖି ଗାଡ଼ିକୁ ଜବତ କରିଛି। ପୋଲିସ ମାମଲାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଇଏ ବଡ଼ ଖବର କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସେଣ୍ଡିଲ ଆମ ରିପୋର୍ଟର ଯାହା ସୂଚନା ଦେଉଛନ୍ତି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳୁଛି, ଟ୍ରଲର ବସ୍ ମୁହାଁମୁହିଁ ଧକ୍କା, ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ତିନି ଆହତ ହୋଇଛନ୍ତି। ପୋଲିସ ଫାଣ୍ଡି ସାମ୍ନାରେ ଏକ ଟ୍ରଲର ଯାତ୍ରୀବାହୀ ବସ୍କୁ ଧକ୍କା ଦେବା ଘଟଣାରେ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଝାଡ଼ଖଣ୍ଡର ଜଗନ୍ନାଥପୁର ଥାନା ଅନ୍ତର୍ଗତ ଜୟନ୍ତୀଗଡ଼ ଫାଣ୍ଡି ସାମ୍ନାରେ ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି। ଯୋଡ଼ାରୁ ଟାଟା ଯାଉଥିବା କାରୁଆ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବିପରୀତ ଦିଗରୁ ଆସୁଥିବା ଟ୍ରଲର ସିଧା ଆସି ବସ୍ ପାର୍ଶ୍ୱରେ ଧକ୍କା ଦେଇଥିଲା। ଏ ଦୁର୍ଘଟଣା ସାମ୍ନାକୁ ଆସୁଛି। ବସ୍ ଡ୍ରାଇଭରଙ୍କ ସତର୍କତାରେ ବସ୍ଟିକୁ ରାସ୍ତା କଡ଼କୁ ନେଇ ଦୁର୍ଘଟଣା ଟଳିବା ପ୍ରୟାସ କରାଯାଇଥିଲେ ମଧ୍ୟ ଟ୍ରଲର ବସ୍ର ଡାହାଣ ପାର୍ଶ୍ୱରେ ଧକ୍କା ଦେଇଥିଲା। ଘଟଣାରେ ଜଣେ ନାବାଳକଙ୍କ ସହ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧକ୍କା ପରେ ବସ୍ଟି ଓଲଟି ପଡ଼ିବା ସ୍ଥିତିକୁ ଆସିଥିଲେ ମଧ୍ୟ ରାସ୍ତାର ଅପର ପାର୍ଶ୍ୱରେ ଦଣ୍ଡାୟମାନ ଟ୍ରକ୍ ଗୁଡ଼ିକ ଥିବାରୁ ବସ୍ଟି ଓଲଟିବାରୁ ରକ୍ଷା ପାଇଥିଲା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତିନି ଜଣ ଆହତ ହୋଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଙ୍କ ରିପୋର୍ଟ, ଦେବାଂଶୁ ଟିଭି।